अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଅପମାନର ଜ୍ୱାଳା ପିଇ ପିଇ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଆରେ ଇନ୍ଦ୍ରାଣୀ ପିଇସି ନାନୀ ତ କମିନାପନ୍ତି କରିକି ତମ ପରିବାରକୁ ଜାଳିଦେଲା, କିନ୍ତୁ ମୁଁ ସେଦିନ ନିଆଁରୁ ଗୋଟେ ଛୋଟ ପିଲାକୁ ଉଦ୍ଧାର କରିଥିଲି, ଅମ୍ବରର ଭାଇ ଆକାଶକୁ। ଏଇ ନାଁ ଥିଲା ନା ସେ ପିଲାର, ଅମ୍ବର ଯାଆଁଳା ଭାଇର ନା? ଜାନ କି ପିଇସି ନାନୀ, ତମର ସେଇ ପିଲାକୁ ମୁଁ ତା ପରିବାର ଠାରୁ ଅଲଗା କରିଦେଇଥିଲି। ସିଏ ଅନାଥ ଭାବରେ ଛୋଟରୁ ବଡ଼ ହେଇଛି। ଆରେ ତା ବାପା ତ ନିଆଁରେ ଜଳିଗଲା, ମା ଭାଇ ଭଉଣୀ ସମସ୍ତେ ଥାଇ ବି ତା ପାଖରେ କେହି ଠିଆ ହେଲେ। କେତେ ଖରାପ କଥା ନୁହଁ? ଆରେ ତମେ ପରା ତା ମା, ତମେ ତାକୁ ଚିହ୍ନି ପାରିଲନି? ଏସବୁ ମୁଁ କଲି କେବଳ ମୋ ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ।
ମିଛ, ଏସବୁକୁ ମୁଁ ବିଶ୍ୱାସ କରିପାରିବିନି, ଏସବୁ ମିଛ।
ମିଛ? ମୁଁ ମିଛ କହୁଛି? ମୁଁ ମିଛ କହୁଛି? ଗୋଟେ ମିନିଟ୍। ଏଇ ଦେଖ, ଦେଖ, ଏ ଲକେଟକୁ ଭଲ ଭାବରେ ଦେଖ, ଚିହ୍ନି ପାରୁଛ ତ?
ଭାଇ, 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 ହସ୍ପିଟାଲ ନେବାକୁ ପଡ଼ିବ ଭାଇ।
Ambar sir, Ambar sir, Ambar sir, please ଆଖି ଖୋଲନ୍ତୁ। Ambar sir, Ambar sir, ଆପଣ ଠିକ ଅଛନ୍ତି ନା?
ଧାରା, ତୁମେ ଠିକ ଅଛ ତ?
ଅମ୍ବର ସାର୍, ଆପଣଙ୍କୁ ମାଡ଼ ବାଜିଛି, ଆପଣ ଇଞ୍ଜୁର୍ଡ ହେଇଛନ୍ତି।
ଆଉ ତମକୁ ଗୁଳି ବାଜିଥିଲା।
ମୋ କଥା ଛାଡ଼ନ୍ତୁ ଅମ୍ବର ସାର୍, ମୁଁ ତ ଭଲ ଅଛି।
ତାହେଲେ ମୁଁ ବି ଭଲ ଅଛି। ବଟ୍ ମୁଁ ମୋ ରୁମ୍ରେ କେମିତି ପହଞ୍ଚିଲି?
କୋରିୟର ବାଲା ଆଣି ପହଞ୍ଚେଇଦେଲା। ଭାଇ, ତମ ଭାଇ କୋଉଦିନ କାମରେ ଆସିବ?
ଓ, ନୀଲ ମତେ ଆଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।